ନମସ୍କାର, ଜୟ ଜଗନ୍ନାଥ। ମୋ ଗହଣରେ ଅଛନ୍ତି ଲୋକପ୍ରିୟ ଅଭିନେତା ଦିପୁ। ଆଉ ଗୋଟେ ନୂଆ ଅନୁଷ୍ଠାନକୁ ଆସୁଛନ୍ତି। ଆସନ୍ତୁ, ତାଙ୍କ ସାଙ୍ଗରେ କଥା ହବା। କଣ କହିବେ ଦିପୁ ବାବୁ? ଆମ ଚ୍ୟାନେଲକୁ ସ୍ୱାଗତ। କଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ମୁଁ ଆପଣଙ୍କର ଅତି ପ୍ରିୟ କଳାକାର ଦିପୁ। ମୁଁ ଆସୁଛି ଏ ବର୍ଷ ଗୋଟେ ନୂଆ ଅନୁଷ୍ଠାନ ଯାତ୍ରା କେଶରୀ। ଶ୍ରୀମାନ ଆଦର୍ଶ ରଞ୍ଜନ ସ୍ୱାଇଁଙ୍କ ପ୍ରଯୋଜିତ ଯାତ୍ରା କେଶରୀ ନୂଆ ରଙ୍ଗ ନୂଆ ରୂପରେ ବାହାରୁଛି। ହାଇ ବିగ్ ବଜେଟ ଯାତ୍ରା ଅନୁଷ୍ଠାନ। ଏ ବର୍ଷ ପରିଚାଳନା ଦାୟିତ୍ୱରେ ଅଛନ୍ତି ଆମ ଲୁଲୁ ନନା ସଞ୍ଜୟ କରଙ୍କୁ ଆପଣ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଗୌରବ ତୁଳସୀ ଗଣନାଟ୍ୟର ମୁଖ୍ୟ ପରିଚାଳକ ଥିଲେ। ଏ ବର୍ଷ ସେ ଯାତ୍ରା କେଶରୀର ଭାର ନେଇଛନ୍ତି। ଏ ବର୍ଷ ଗୋଟେ ନୂଆ ରଙ୍ଗ ନୂଆ ରୂପରେ ସେ ଗଢିବେ। ଯାତ୍ରା ନାଟ କେମିତି ହୁଏ, ନାଟ କେମିତି କରାଯାଏ, ଏମିତି ଗୋଟେ ତାଙ୍କ ନୂଆ ପଦକ୍ଷେପ ନେଇ ସେ ବାହାରିଛନ୍ତି। ଦେଖାଯାଉ, ସବୁ ହଉଛି ଭଗବାନ, ଦର୍ଶକଙ୍କ ଆଶୀର୍ବାଦ। ଭଗବାନଙ୍କ ହାତ ନ ରହିଲେ କେହି କିଛି କରିପାରିବନି। ତେଣୁ ମୁଁ ଅନୁରୋଧ କରୁଛି, ଦର୍ଶକମାନେ, ଆପଣମାନଙ୍କ ଆଶୀର୍ବାଦ ଯାତ୍ରା କେଶରୀ ଉପରେ ଥାଉ, ଆମ ସମସ୍ତଙ୍କ ଉପରେ ଥାଉ।
ଗୋଟେ ଗୋଟେ କଳାକାର ହିସାବରେ ଗୋଟେ ନୂତନ ଯାତ୍ରା ଅନୁଷ୍ଠାନକୁ କୌଣସି ମାନେ ପୁରୁଣା କଳାକାର ଭରସା ବିଶ୍ୱାସ କରନ୍ତିନି ହେଲା।
ଏତିକି ଅନୁରୋଧ।
ତେଣୁ କେମିତି କଣ କଳାକାର ମାନେ ଚୟନ କରିବାରେ ମାନେ ମୁଖ୍ୟ ଭୂମିକା ରହିଲା? କେମିତି ଆପଣଙ୍କର ଭରସା ବିଶ୍ୱାସ ରହିଲା?
ଭରସା ବିଶ୍ୱାସ ନହେଲେ ମଣିଷ ବଞ୍ଚି, ମଣିଷ ମଣିଷକୁ ବିଶ୍ୱାସ କରିବନି, କାହାକୁ କରିବ? କଣ ବାଘକୁ ବିଶ୍ୱାସ କରିହେବ କି?
ନା, ବିଗତ ଦିନରେ ଅନେକ ଅନୁଷ୍ଠାନର ଏମିତି ବହୁତ ପ୍ରଚାର ପ୍ରସାର ହେଇଛି, କିନ୍ତୁ
ନିଜେ ଠିକ ଥିଲେ ଦୁନିଆ ଠିକ। ନିଜେ ଯଦି କଥାବାର୍ତ୍ତା ଦି ପ୍ରକାର କରିବ, ତମ ସହିତ ବି ଲୋକ ଦି ପ୍ରକାର କରିବେ। ନିଜେ ଯଦି ଠିକ, ଅନ୍ୟମାନେ ଠିକ। ତେଣୁ ମୁଁ କାହାର କ୍ଷତି କରୁନି ମାନେ ମୋର କିଛି କ୍ଷତି ହବ ନାହିଁ। ମୁଁ ଏଇଟା ଜାଣିଛି। ଯଦି ଈଶ୍ୱର ଥାନ୍ତି, ମୋର ଆପଣ କ୍ଷତି କରିବେ ତ କରନ୍ତୁ, କିଛି ଅସୁବିଧା ହବନି। ମୋ ଜୀବନ ତାକୁ ନେଇଯିବେନି ତ, କିନ୍ତୁ ଉପର ବାଲା ଦେଖୁଛନ୍ତି ନା ନାଇଁ? ତେଣୁ ନିଜେ ଠିକ ଥିଲେ ଦୁନିଆ ଠିକ। ଭରସା, ଏଇ ଯୋଉ ଯେତେ ସବୁ ଯାତ୍ରା ଅନୁଷ୍ଠାନ ହେଇଛି, ସେ ସବୁ ନୂଆରୁ ହେଇଛି ନା ସବୁ ପୁରୁଣା ଥିଲା ନା କଣ? ପୁରୁଣା ଥିଲା ସାତଶଙ୍ଖ, ପାର୍ବତୀ, ଓଡ଼ିଶା ପୁରା ସବୁ ଗଲେଣି। ପୁଣି ସବୁ ଯେତେ ସବୁ ହେଇଛି, ଏ 10 ବର୍ଷ ହଉ, 12 ବର୍ଷ ହଉ, ଏ ନୂଆରୁ ହେଇଛି ନା ସବୁ ପୁରୁଣା ଥିଲା? 50 ବର୍ଷର ଅନୁଷ୍ଠାନ ସବୁ, 50 ବର୍ଷର ଅନୁଷ୍ଠାନ ସେ ସବୁ ଚାଲିଗଲେଣି। ଆଉ ଗୋଟିଏ ରହିଛି ତୁଳସୀ ଗଣନାଟ୍ୟ।
ତୁଳସୀ 50 ବର୍ଷ ହେଇନି।
ହେଇନାହିଁ, ତଥାପି କିଛି ବିଗତ ଦିନର ଅନୁଷ୍ଠାନ। ଆଉ ନହେଲେ ସେମିତି
ଥିଲା ସୁଦାମତୀ, ଏସବୁ ଅନୁଷ୍ଠାନ
ସେ ସବୁ ଗଲେଣି। ସାତ ଶଙ୍ଖ, ସୁଦାମତୀ, ଓଡ଼ିଶା ପୁରା ଏସବୁ ଗଲେଣି। ଆଉ ତେଣୁ ନୂଆରୁ ସବୁ ହୁଏ। ଆଉ ତେଣୁ ନୂଆକୁ ଆମେ ମଣିଷ ମଣିଷକୁ ବିଶ୍ୱାସ କରିବାନି, କାହା କରିବ? ନିଜେ ଯଦି ଠିକ ସେ ଆମେ ଠିକ ଡ୍ୟୁଟି କରିବା, ଠିକ ଇଏ କରିବା, ସେ ନାଟପାଟି ରହିବ। ଆମେ ଯଦି ଚଗଲା ହବା, ଆମେ ଯଦି ସବୁ କୁକର୍ମ କରିବା, ନାଟପାଟି ଭୁଷୁଡ଼ି ଯିବ। ନିଜ ଉପରେ ନିର୍ଭର କରେ।
ଯେ ଦର୍ଶକ କଣ ଦେଖିବାକୁ ଚାହିଁବେ ଯାତ୍ରା କେଶରୀରେ? ଦୀପୁଙ୍କୁ କଣ ଭିନ୍ନ ଗେଟଅପରେ ଦେଖିବାକୁ ପାଇବେ ନା କଣ କେମିତି ପ୍ରେଜେଣ୍ଟ କରନ୍ତି?
ଗେଟଅପ୍ ତ କଣ ମୁଁ ଜାଣିନି, ସେଟା ରାଇଟର ନିର୍ଦ୍ଦେଶକଙ୍କ ଉପରେ ନିର୍ଭର କରେ, ତଥା ପ୍ରଯୋଜକଙ୍କ ଉପରେ ନିର୍ଭର କରେ, ପରିଚାଳନା ଉପରେ ନିର୍ଭର କରେ। କଣ କଣ ଚରିତ୍ର ମିଳିବ। ସମସ୍ତେ ତ ଜାଣିଛନ୍ତି ଦୀପୁ ଗୋଟେ ଆଳୁ ପରିବା, ତାକୁ ଭିଲିଆନ ଦେବେ, ମାଇଚିଆ ଦେବେ, ହିରୋ ଦେବେ, ତ ଯାହା ଦେବେ ସେ ସେ ସମସ୍ତେ ତ ଜାଣିଛନ୍ତି ଏ ବିଷୟରେ କିଛି।
ଅଲରାଉଣ୍ଡର ଆର୍ଟିଷ୍ଟ।
ତେଣୁ କଣ ମିଳିବ, ଯାହା ମିଳିବ ତାକୁ ନେଇକି ଠିକ ଜାଗାକୁ ଥୋଇବା ହଉଛି କଷ୍ଟ। ଇଏ ନାଟକଟା ଷ୍ଟୋରିଟା ପଡୁ। ଏ ବର୍ଷ ମୋର ଯେତିକି ଧାରଣା ଅଛି, ଦର୍ଶକ ଏଥର ନାଟକ ଦେଖିବେ, ନାଟୁଆ କରିବେ ନାଟ।
2 ବର୍ଷ ହେଲାଣି ବି ଦେଖୁଛୁ ଆମେ ଦର୍ଶକଙ୍କ ନାଟକ ପ୍ରତି ବେଶୀ ଗୁରୁତ୍ୱ
ହଁ, ଦର୍ଶକ ପରିବର୍ତ୍ତନ ହେଇଗଲେଣି।
ହୁଁ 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 ମେଲୋଡି ଉପରେ ନାହାନ୍ତି।
ଆଉ ଟିକେ ସେଇ ଇଏ ଭିତରେ ନାହାନ୍ତି। ନା, ଫାଟ ଉପରେ ନାହାନ୍ତି, ନାଟ ଉପରେ ମନ ଦେଲେଣି ଦର୍ଶକ। ମାନେ ବୁଝିଗଲେଣି ନା। ଆଉ ସେଇ ଲାଇଟ ସାଉଣ୍ଡ ଇଏକୁ କଣ ଦର୍ଶକ ଦେଖିବେ କି? ନାଟଟାକୁ ଦେଖିବେ। ଯୋଉମାନେ ମନୋରଞ୍ଜନ କରିବାକୁ ଆସୁଛନ୍ତି, କିଛି ମେଲୋଡି ରେକର୍ଡ ଡ୍ୟାନ୍ସ ଦେଖୁଛନ୍ତି, ତା ଭିତରେ 30% ପଳେଇଯିବେ, ଆଉ 70% ରହିବେ ନାଟ ଦେଖିବେ। ନାଟଟା ଯଦି ଆମେ ଠିକ ସେ, ମୁଁ ଜଣେ ମାଲିକଙ୍କ ପାଖରେ ରହିଥିଲି, ସେ କହିଥିଲେ ଅତି ହାଇଫାଇ ଦର୍ଶକ ନାଟକ ଦେଖନ୍ତି। ଆମ୍ବାନୀ ଦେଖିବେନି କି ଟାଟା, ରତନ ଟାଟା ଦେଖିବେନି। ମିଡିୟମ ଶ୍ରେଣୀର ଲୋକ, ଗରିବ ବେଶୀ ଦେଖନ୍ତି। ଛେଳି, କୁକୁଡ଼ା, ମେଣ୍ଢା ପଶ୍ଚିମ ଓଡିଶାରେ ବିକିକି ଦେଖନ୍ତି। ଯଦି ଆମେ ତାଙ୍କୁ ଠିକ ସେ ଆମେ ତାକୁ ତାଙ୍କ ମନ ମୁତାବକ ନ ଦେଇ ପାରିବା, ତାଙ୍କର ଘୃଣା ମନୋଭାବ ଆସିବ। କାହିଁକି ନା ସେମାନେ ଗରିବ, ଛେଳି, କୁକୁଡ଼ା, ମେଣ୍ଢା ବିକ୍ରି କରିକି ସେ ଆସିଛନ୍ତି, ତମକୁ ପଇସା ଦଉଛନ୍ତି। ଆମେ ଯଦି ଖାମଖିଆଲି କରିଦବା, ଆମେ ଯଦି ଠିକ ସେ କରିବାନି, ଇଏ କରିବାନି, ତାଙ୍କର କିଛି କ୍ଷତି ହବନି, ତାଙ୍କର ପଇସା ଯାଇପାରେ, କ୍ଷତିଟା ଆମର ଭବିଷ୍ୟତରେ ହବ। ଏବେ ନ ହେଇଛି, ଭବିଷ୍ୟତରେ ହବ।
ଗୋଟେ ଶେଷରେ ଆଉ ଗୋଟିଏ ଦିନ ପରେ ଗୋଟେ ଓଡିଶାର ପର୍ବ, ଗୋଟେ ବିରାଟ ବଡ ପର୍ବ ହୋଲି ପର୍ବ। ହୋଲି ପର୍ବରେ ଦର୍ଶକ ମାନଙ୍କୁ କଣ ମେସେଜ ଦେବେ?
ଦର୍ଶକ ବନ୍ଧୁ ମାନଙ୍କୁ ମୋର ପ୍ରଣାମ। ହୋଲି ପର୍ବରେ ଗୋଟେ ମେସେଜ ହଉଛି, ବଡ ମେସେଜ। ହୋଲି ପର୍ବରେ ଆମେ ଯୋଉ ଅନୁଷ୍ଠାନରେ ଚାକିରି କରିବୁ, ମଙ୍ଗଳ ରାତି ବୁଧ ପାଆନ୍ତି, ଆମର ଷ୍ଟାର କାଷ୍ଟ ଛଡା ହଉଛି ଯାତ୍ରା କେଶରୀର। ଏଇଟା ହଉଛି ବଡ ଅଭିନନ୍ଦନ। ଏଇଟା ଦର୍ଶକ ମାନଙ୍କୁ ପୁରା ଗୋଟେ ପ୍ରେଜେଣ୍ଟେସନ।
ପ୍ରେଜେଣ୍ଟ
ଏଇଟା ହଉଛି ବଡ କଥା ଆମ ପାଇଁ, କାହିଁକି ନା ଆମେ ବର୍ଷକର ଦାନା ଇଏ କରିବୁ। ତାପରେ ଆମର ଗୋଟେ ସମସ୍ତେ ଆମ ପ୍ରଯୋଜକ ପରିଚାଳକ ନିଷ୍ପତ୍ତି ନେଲେ, ମଙ୍ଗଳ ରାତି ବୁଧ ପାଆନ୍ତି, ତେଣୁ ଆମେ ହୋଲିରେ ଗୋଟେ ଭେଟି ଦବୁ ଦେବେ। ଆଉ ଏଇଟା ହଉଛି ବଡ ଖୁସିର କଥା।
ଧନ୍ୟବାଦ, ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।